Welcome to our YouTube channel Photon Institute. Previous ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଓଟିଇଟିର ପେପର ୱାନ୍ର ମ୍ୟାଥମେଟିକ୍ସ PYQଟା। ଆଜି ଆମେ ଆଲୋଚନା କରିବା ଓଟିଇଟିର ପେପର ଟୁର ମ୍ୟାଥମେଟିକ୍ସ। ଏଇ ଭିଡ଼ିଓରେ ଆଜି ରହିବ ବଛା ବଛା MCQ, ଯେଉଁଟାକି ପ୍ରିଭିୟସ୍ ଇୟର୍ ମ୍ୟାଥମେଟିକ୍ସରେ ଆପଣଙ୍କର ଓଟିଇଟିରେ ଆସିଥିଲା, ଯାହା ଆପଣଙ୍କୁ ଏଇ ଏକ୍ଜାମରେ ବହୁତ ହେଲ୍ପ କରିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କ'ଣ ଅଛି? The number which when add to itself 17 times gives 162, what is the number? ଦେଖନ୍ତୁ, ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟାରେ 17 ଥର ଯୋଗ କଲେ ଯୋଗଫଳ 162 ହୁଏ, ତେବେ ସଂଖ୍ୟାଟି କେତେ ହେବ? ମାନେ ଗୋଟେ ସଂଖ୍ୟାକୁ ଆମେ 17 ଥର ଯୋଗ କରିବା, ମାନେ 17 ଟାଇମ୍, ଯେଉଁଟାକି ମାନେ ଗୋଟେ ସଂଖ୍ୟା ସପୋଜ ଦୁଇ ଥର ଯୋଗ କଲେ ଦୁଇ, ସେଇ ସଂଖ୍ୟାର ସେଇ ସଂଖ୍ୟା ପ୍ଲସ୍ ସେଇ ସଂଖ୍ୟା, ସେଇ ଟାଇପ୍ର। ସେମିତି ଆମେ 17 ଥର ଯୋଗ କରିବା। ଯଦି ଆମେ ତାକୁ ଏକ୍ସ ନେଇ କରିବା, ଗୋଟେ ଏକ୍ସ ନେଇକି ଯଦି କରିବା, ଏକ୍ସକୁ ଯଦି ଆଡ଼୍ କରିବା, x plus x plus x plus, ଏ କେତେ ଥର ହେବ? 17 ଥର। ମାନେ ସେଇ ସଂଖ୍ୟା ପ୍ଲସ୍ 17 ଥର, ମାନେ ଟୋଟାଲ୍ କେତେ ହେବ? 18 ଟାଇମ୍ସ ହେବ। ଓକେ, 18 ଟାଇମ୍ସ ହେଲେ ତାର କେତେ ହେଉଛି? 162 ହେଉଛି ତାର 17 ଥର ଯୋଗ କରିସାରିଲା ପରେ। ଯଦି ଆମେ ଏଇ 18 ଟାଇମ୍ସ ଯଦି ଏକ୍ସ ନେଉଛେ, ବାରମ୍ବାର ମିଶାଣକୁ ଆମେ କ'ଣ କରିବା? ମଲ୍ଟିପ୍ଲିକେସନ୍ କରିପାରିବା। ଓକେ, ମଲ୍ଟିପ୍ଲିକେସନ୍ କରିପାରିବା। ଯଦି ଆମେ 18 ଏକ୍ସକୁ ଯଦି 162 ନେଇଯିବା, ତେବେ ଏକ୍ସର ଭ୍ୟାଲୁ କେତେ ଆସିବ? 162 ବାଇ 18 କେତେ ହେବ? 9। ଏ ଆନ୍ସର୍ କ'ଣ ହେବ ଆମର? Option C. ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଅଛି? 30ରୁ 60 ମଧ୍ୟବର୍ତ୍ତୀ ଯୌଗିକ ସଂଖ୍ୟାମାନଙ୍କ ସଂଖ୍ୟା ମୌଳିକ ସଂଖ୍ୟାମାନଙ୍କ ସଂଖ୍ୟାଠାରୁ କେତେ ଅଧିକ ଅଛି? ଓକେ, 30ରୁ 60 ମଧ୍ୟରେ ଆମେ ମୌଳିକ ସଂଖ୍ୟା ମାନେ ଫାଷ୍ଟ ଦେଖିଦେବା। 30ରୁ 60 ମୌଳିକ ସଂଖ୍ୟା କେତେ? 31, 37, 41, 43, 47, 53, 59। Total କେତେଟା ହେଲା? ସାତଟା। ଓକେ, ଆମେ ତାପରେ ଦେଖିଦେବା ଯୌଗିକ ସଂଖ୍ୟା 32, 34, ଏମିତି ବହୁତ ଟାଇମ୍ ଲାଗିବ। ଆମେ ଫାଷ୍ଟ ବାହାର କରିଦେବା ଟୋଟାଲ୍ ନମ୍ବର କେତେ ଅଛି। ତା ଦେହରୁ ମୌଳିକ ସଂଖ୍ୟା ଫେଡ଼ିଦେଲେ କେତେ ଆସିଯିବ? ଯୌଗିକ ସଂଖ୍ୟା ଆସିଯିବ। ଓକେ, ଟୋଟାଲ୍ ନମ୍ବର କେତେ ଅଛି 30ରୁ 60 ମଧ୍ୟରେ? 60ର ପୂର୍ବଟା 59 minus 31 plus 1, ଏଇଟା 29ଟା ଅଛି। ଟୋଟାଲ୍ 29 ଟୋଟାଲ୍ ନମ୍ବର ଅଛି, ମୌଳିକ ସଂଖ୍ୟା ଅଛି ସାତଟା। ତାହେଲେ ଯୌଗିକ ସଂଖ୍ୟା କେତେ ଆସିବ? 29 minus 7 equal to 22। 22 ହେଲା ଯୌଗିକ ସଂଖ୍ୟା, ଏଇଟା 7 ହେଲା ମୌଳିକ ସଂଖ୍ୟା। ଓକେ, ତା ଡିଫରେନ୍ସ କେତେ ଆସିବ? 22 minus 7 equal to 15। 15 ହେଉଛି ଆମର ରାଇଟ୍ ଆନ୍ସର୍। 15 କେତେ ନମ୍ବର ଅପସନ୍ ଅଛି? Option A. Next question କ'ଣ ଅଛି? 6x cube minus 2x plus 3 equal to 2x plus 5 into 3x square minus 2x plus 3। ସମୀକରଣଟିର ଘାତ କେତେ, ମାନେ ପାୱାର କେତେ ଅଛି ପଚାରିଛି ଆମର, ଡିଗ୍ରୀ ପଚାରିଛି କେତେ। ଓକେ, ଡିଗ୍ରୀ ପାଇଁ ଆମେ କ'ଣ କରିବା? ଆମେ କ'ଣ ଜାଣିଥିଲେ? ଡିଗ୍ରୀ ମାନେ ଗୋଟେ ସମୀକରଣ ଯେତିକ ହାଏଷ୍ଟ ପାୱାର ଥିବ, ସେଟାକୁ ଆମେ ତା ଡିଗ୍ରୀ କହିବା। ଏ ସମୀକରଣ ତା ହାଏଷ୍ଟ ପାୱାର ଅଛି 3। ଓକେ, 3 ଅଛି, କିନ୍ତୁ ଏ ସମୀକରଣ ହାଏଷ୍ଟ ପାୱାର ଅଛି 2। କିନ୍ତୁ ଆମେ ଏଠି ଦେଖିକି ଜାଣିପାରୁନୁ, କାହିଁକିନା ମଲ୍ଟିପ୍ଲିକେସନ୍ ଅଛି। ମଲ୍ଟିପ୍ଲିକେସନ୍ ଯେହେତୁ ଅଛି, ଆମର ଏଠି ଏକ୍ସ ଥିବ, ଏଠି ଏକ୍ସ ସ୍କୋୟାର ଥିବ, ଇଣ୍ଟୁ ଏକ୍ସ। ଆମେ ଏଠି ଆର ହାଏଷ୍ଟ ପାୱାର ଏଠି ଏକ୍ସ ସ୍କୋୟାର, ଆମେ ଏଠି କହିପାରିବାନି, କାହିଁକିନା ମଲ୍ଟିପ୍ଲିକେସନ୍ ଥିଲେ ଏକ୍ସଟା ଏକ୍ସ ସ୍କୋୟାର ସହିତ ମଲ୍ଟିପ୍ଲିକେସନ୍ ହେଇସାରିଲା ପରେ ଏକ୍ସ କ୍ୟୁବ୍ ହେଇଯାଏ। ଏକ୍ସ କ୍ୟୁଟା ହେଉଛି ତାର ହାଏଷ୍ଟ ପାୱାର ହେଇଗଲେ ତାର କ'ଣ ହେବ? ତାର ଡିଗ୍ରୀ ହେଇଯିବ 3। ଓକେ, ଏଥିପାଇଁ ଆମେ କ'ଣ କରିବା? ଆଗ ଫାଷ୍ଟ ଗୋଟେ କାମ କରିବା, ସମୀକରଣଟିକୁ ଲେଖିଦେବା। 6x cube minus 2x plus 3, ଆର ଡିଗ୍ରୀ ହେଉଛି 3। ଆଉ ଏପଟ ସମୀକରଣଟି ଲେଖିଦେବା। ଏପଟ ସମୀକରଣ 2x plus 5 into 3x square minus 2x plus 3। Okay, ଆଉ ମଲ୍ଟିପ୍ଲିକେସନ୍ କରିସାରିଲା ପରେ କେତେ ହେଇଯିବ? ମଲ୍ଟିପ୍ଲିକେସନ୍ ହେଲେ 6x cube plus 11x square minus 4x plus 15, okay, equal to 6x cube minus 2x plus 3। ଏଠି ଦେଖ, 6x cube ଏପଟେ ଅଛି, 6x cube ଏପଟେ ଅଛି। ଏ 6x cube, 6x cube କଟିଗଲା, ରହିଲା କ'ଣ? ଏକ୍ସ ସ୍କୋୟାର ରହିଲା। ଆର ପାୱାର, ହାଏଷ୍ଟ ପାୱାର କେତେ? 2 ଅଛି। ତେଣୁ ଆର ଏଇ ଯେଉଁ ଆମର ଯେଉଁ ଇକ୍ୱେସନଟା ଦେଖୁଛେ, ତା ସମୀକରଣଟା ଦେଖୁଛେ, ତାର ହାଏଷ୍ଟ ପାୱାର କେତେ ହେବ? 2 ହେବ। 2 ହେଲେ ଆର ଡିଗ୍ରୀ କେତେ ଆସିବ? ଡିଗ୍ରୀ ଆସିବ 2। 2 କାହିଁ? Option B. ଦେନ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଅଛି 5x minus 12 is equal to 8ର କେତୋଟି ମୂଳ ଅଛି? ମୂଳ ମାନେ କ'ଣ? ରୁଟ୍। ମାନେ ରୁଟ୍ ଅଛି କେତେଟା? ରୁଟ୍ ଆମ ଜାଣିଥିବେ, ଏକ୍ସର ମୂଲ୍ୟ ଯେତେଟା ବାହାରିବ ସେତେଟା ତା ରୁଟ୍।
ଓକେ, ଏକ୍ସର ମୂଲ୍ୟ ଯେତେଟା ବାହାରିବ ତାର ରୁଟ୍। ଆର x 5x minus 12 equal to 8। 5x କେତେ? Equal to 8 plus 12, x equal to 4। ଗୋଟେ ବାହାରୁଛି, ତେଣୁ ଏହାର ରୁଟ୍ ହେଉଛି ଗୋଟେ। ମନେ ରଖିଥାନ୍ତୁ, a x plus b equal to c, where ଯେଉଁଠି ଏଟା not equal to 0 ହେଇଥିବ, ତାହେଲେ ଏଠି ଆର ଗୋଟେ କ'ଣ ବାହାରିବ? ରୁଟ୍ ବାହାରିବ ବା ମୂଳ ବାହାରିବ। ଆର ରୁଟ୍ କେତେ ଅଛି? ଏ ଏକ। ଆନ୍ସର କ'ଣ ହେବ? Option A. ଦେନ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? 4 plus 3x square, sorry, next question ଅଛି 4 plus 3x plus 2x square plus x cube ରୁ minus x cube plus 2x square plus 3x plus 4 ବିୟୋଗ କଲେ ବିୟୋଗ ଫଳ କେତେ ହେବ? ସବଷ୍ଟ୍ରାକ୍ଟ କରିସାରିଲା ପରେ ତା ବିୟୋଗ ଫଳଟା କେତେ ହେବ? ଆମେ ଏଇଖା କ'ଣ କରିବା? ସବଷ୍ଟ୍ରାକ୍ଟ କରିବା। ସବଷ୍ଟ୍ରାକ୍ଟ କରିସାରିଲା ପରେ ଏଇଠି ଦେଖିଦିଅନ୍ତୁ, ଏଇଠି 4 plus 3x plus 2x square plus x cube minus x minus of minus x cube plus 2x square plus 3x plus 4। ଆପଣ ଜାଣିଥିବେ, ସବଷ୍ଟ୍ରାକ୍ସନ୍ ଟାଇମ୍ରେ ତାର କ'ଣ ହେଇଯିବ? ତା ଚିହ୍ନଟା ବଦଳିଯାଏ। ଆ ଭିତରେ ଯଦି ମାଇନସ୍ ଥିବ, ଏଟା ପ୍ଲସ୍ ହେଇଯିବ, ଆଉ ପ୍ଲସ୍ ଥିଲେ ମାଇନସ୍ ହେଇଯିବ। ଚିହ୍ନ ବଦଳିଗଲେ କେତେ ହେଇଯିବ ଆମର? ଏଠି ଦେଖନ୍ତୁ, ଏକ୍ସ କ୍ୟୁବ୍ ଆଉ ପ୍ଲସ୍ ଏକ୍ସ କ୍ୟୁବ୍ ମିଶିଲେ 2 ଏକ୍ସ କ୍ୟୁବ୍ ହେଇଯିବ। ଓକେ, ଏଠି 2 ଏକ୍ସ ସ୍କୋୟାର ଅଛି, ଏଠି ମାଇନସ୍ 2 ଏକ୍ସ ସ୍କୋୟାର, କ'ଣ ହେବ? କଟିଯିବ। 3 ଏକ୍ସ ଅଛି, ଏଠି ମାଇନସ୍ 3 ଏକ୍ସ ହେଇଯିବ, କ'ଣ ହେବ? କଟିଯିବ। ପ୍ଲସ୍ 4, ଏଠି 4 ଚିହ୍ନ ପ୍ଲସ୍ ଅଛି, ଏଠି 4 ଚିହ୍ନ କ'ଣ ହେଇଯିବ? ପ୍ଲସ୍ ଅଛି, ଏଠି ମାଇନସ୍ ହେଇଯିବ, ଇଏ ବି କଟିଯିବ। ଆନ୍ସର କେତେ ରହିବ? 2 x cube। 2 x cube ହେଲେ 2 ଏକ୍ସ କ୍ୟୁବ୍ କେତେ ନମ୍ବର ଅପସନ୍ ଅଛି? C, option C. ଦେନ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଅଛି? A to the power 4 equal to 81 by 625 ହେଲେ ଏ ର ମାନ କେତେ? ଏ ର ମାନ କେତେ ହେବ? A to the power 4 ଅଛି। ଦେଖନ୍ତୁ, a to the power 4 ଅଛି। A to the power 4 ମାନେ କେତେର 4 ହେଉଛି 81। କେତେ? 3 to the power 4 equal to 81। Okay, ତାହେଲେ 625 କେତେର fourth? 5 to the power fourth equal to 625। Okay, ଆମେ ଯଦି ୟାକୁ କହିବା 3 by 5 to the power 4 equal to 81 by 625, ତାହେଲେ a to the power 4, ଏର ଭ୍ୟାଲୁ କେତେ ହେବ? 3 ବାଇ 5। ନା, ଏର ଭ୍ୟାଲୁ 3 ବାଇ 5 ହେବନି। କାହିଁକିନା ଦେଖନ୍ତୁ, ଯେତେବେଳେ ମାଇନସ୍ 2ର ସ୍କୋୟାର ବି ସେଇ 2 ହେବ, 2ର ସ୍କୋୟାର ବି ସେଇ 2 ହେବ। ଓକେ, 2 2 ମାଇନସ୍ 2ର କ୍ୟୁବ୍ ହେବ କେତେ? ସରି, ଏଠି 4 ହେବ। ଏଠି ମୁଁ ଭୁଲରେ କହିଦେଲି ମାଇନସ୍ 2ର ସ୍କୋୟାର ହେଉଛି 2, ଏଇଟା ମାଇନସ୍ 2ର ସ୍କୋୟାର ହେଉଛି 4 ହେବ। ଏଠି ଦେଖନ୍ତୁ, ମାଇନସ୍ 2ର କ୍ୟୁବ୍ କେତେ ହେବ? ମାଇନସ୍ 8 ହେବ। କାହିଁକିନା ଏଇଟା ଅଡ଼୍ ନମ୍ବର ଆସିଗଲେ ତା ଚିହ୍ନଟା ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ରହିବ ମାଇନସ୍ର, କିନ୍ତୁ ଯଦି ଇଭିନ୍ ନମ୍ବର ଆସିଯାଉଛି, ମାଇନସ୍ଟା ପ୍ଲସ୍ ହେଇଯିବ। ଓକେ, ଏଠି ମାଇନସ୍ ଅଛି, ଏଠି ମାଇନସ୍, ଏଠି ମାଇନସ୍ ନାହିଁ ତ ଏଠି ପ୍ଲସ୍ ଅଛି, କିନ୍ତୁ ଆର ଅଡ଼୍ ଅଛି, ଇଭିନ୍ ଅଛି ନା ଅଡ଼୍ ଅଛି? ଇଭିନ୍ ଅଛି। ଯେହେତୁ ଏଇଟା ଇଭିନ୍ ଅଛି, ଇଭିନ୍ ପାୱାର ଥିଲେ କ'ଣ ହେବ? ଏଇଟା ମାଇନସ୍ ହେଇପାରିବ, ମାଇନସ୍ 3 ବାଇ 4 ହେଇପାରିବ ଆଉ 3 ବାଇ 4 ବି ହେଇପାରିବ। ତେଣୁ ଆମେ କ'ଣ ଲେଖିପାରିବା? Plus minus 3 by 4, plus minus 3 by, sorry, 3 by 5, plus minus 3 by 5। କେତେ ନମ୍ବର ଅଛି ଅପସନ୍ରେ? ଅପସନ୍ 1। ଦେନ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଅଛି? ଏକ୍ସର ଗୁଣାତ୍ମକ ବିଲୋମୀର ଯୋଗାତ୍ମକ ବିଲୋମୀ କେତେ? ଓକେ, ଏକ୍ସର ଗୁଣାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ। ଗୁଣାତ୍ମକ ବିଲୋମୀ କ'ଣ? ଗୁଣାତ୍ମକ ବିଲୋମୀ ମାନେ ସେ ସଂଖ୍ୟାରେ କେତେ ଗୁଣିଲେ ସେ ସଂଖ୍ୟାଟି 1 ହେବ। ଓକେ, ସପୋଜ ମୁଁ 2ରେ କେତେ ଗୁଣିଲେ ସଂଖ୍ୟାଟି 1 ହେବ? କେତେ ଗୁଣିଲେ? 2 ଗୁଣନ 1 ବାଇ 2। ଓକେ, ତେଣୁ ଆର ଏକ୍ସର ଗୁଣାତ୍ମକ ବିଲୋମୀ କେତେ ହେବ? ସେଇ ଯେଉଁ ସଂଖ୍ୟାରେ ସେଇ ସଂଖ୍ୟାଟି ଗୋଟେ ସଂଖ୍ୟାରେ ଗୋଟେ ସଂଖ୍ୟାକୁ ଗୁଣିଲେ ଯଦି ତାର ସେଇ ଗୁଣନ 1 ହେବ, ତାହେଲେ ସେ ସଂଖ୍ୟାଟୁ ତା କ'ଣ କୁହାଯିବ? ଗୁଣାତ୍ମକ ବିଲୋମୀ। ତେଣୁ ଆମେ ଯଦି ଏକ୍ସର ଗୁଣାତ୍ମକ ବିଲୋମୀ କେତେ ଲେଖିବା? 1 ବାଇ ଏକ୍ସ। ଓକେ, ଆଉ ଯୋଗାତ୍ମକ ବିଲୋମୀ ହେଉଛି ସେଇ ଗୋଟେ ସଂଖ୍ୟାରେ ତାର ଯୋଗାତ୍ମକ ବିଲୋମୀକୁ ମିଶାଇଲେ ତାହା 0 ହେବ। ସପୋଜ 2 ପ୍ଲସ୍ ଆର ମାଇନସ୍ 2 ମିଶିଲେ କେତେ ହେବ? 0 ହେବ। 2ର ଯୋଗାତ୍ମକ ବିଲୋମୀ ମାଇନସ୍ 2। ଓକେ, ସେଇଠି ଇଏ କ'ଣ ପଚାରିଛି? ଇଏ ପଚାରିଛି ଏକ୍ସର ଗୁଣାତ୍ମକ ବିଲୋମୀର ଯୋଗାତ୍ମକ ବିଲୋମୀ କେତେ? ଓକେ, ଏକ୍ସର ଗୁଣାତ୍ମକ ବିଲୋମୀ କେତେ? X equal to 1 by x. Okay, ଏକ୍ସର ଗୁଣାତ୍ମକ ବିଲୋମୀ ହେଲା। ଆଉ ଯୋଗାତ୍ମକ ବିଲୋମୀ କେତେ? ୱାନ୍ ବାଇ ଏକ୍ସର ଯୋଗାତ୍ମକ ବିଲୋମୀ କେତେ? Minus 1 by x. Okay, minus 1 by x ହେଉଛି କେଉଁଠି ଆନ୍ସର୍ ଅଛି? D, option D. ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଅଛି 50 minus 30 division 10 plus 8 minus 5 plus 2 minus 1। 2 minus 1କୁ ଏବେ ଆମର ରେଖା ବ୍ରାକେଟ୍ରେ ଦିଆହେଇଛି, ଆଉ 5 ପ୍ଲସ୍ 2 ମାଇନସ୍ 1କୁ ଟୋଟାଲ୍ କେଉଁ ବ୍ରାକେଟ୍ ଅଛି? ହୋଲ୍ ବ୍ରାକେଟ୍ରେ ଅଛି, ମାନେ ଚନ୍ଦ୍ରବଦନୀ ବ୍ରାକେଟ୍ ଅଛି। ଆମର ବ୍ରାକେଟ୍ର ରୁଲ୍ ଅନୁସାରେ ଫାଷ୍ଟ ଆମେ ତ ବଦମାସରେ BODMAS, ଆମର ଫାଷ୍ଟ କ'ଣ ଆସୁଛି? ବ୍ରାକେଟ୍ ଆସୁଛି। ଯେହେତୁ ବ୍ରାକେଟ୍ ଆସୁଛି, ଆମେ ଫାଷ୍ଟ ବ୍ରାକେଟ୍ର କାମ କରିବା। ବ୍ରାକେଟ୍ର କାମ କଲେ ବ୍ରାକେଟ୍ ଭିତରେ ବି କିଛି ପ୍ରକାର ବ୍ରାକେଟ୍ ଅଛି, ଯେଉଁଟାକି ରେଖା ବ୍ରାକେଟ୍ ଫାଷ୍ଟ ଆସିବ। ଓକେ, ଏନେ ଚନ୍ଦ୍ରବଦନୀ ତାର ସେକେଣ୍ଡରେ ଆସିବ କିମ୍ବା ଥାର୍ଡ଼ରେ ଆସିବ, କିନ୍ତୁ ରେଖା ବ୍ରାକେଟ୍ଟା ଫାଷ୍ଟ ଆସିବ। ଆମର ଫାଷ୍ଟ ଷ୍ଟେପ୍ କ'ଣ ହେବ? ଏଠି 5 plus 2 minus 1, 2 minus 1 ଏଠି ଫାଷ୍ଟ ଆମ ଅପରେସନ୍ ହେବ। ଟୁ ମାଇନସ୍ ୱାନ୍ କେତେ? ୱାନ୍ ହେବ। ଦେନ୍ ସେକେଣ୍ଡ ଷ୍ଟେପ୍ ଆସିବ ଫାଇଭ୍ ପ୍ଲସ୍ ୱାନ୍। ଏଠି କ'ଣ ପଚାରିଛି? ଦ୍ୱିତୀୟ ସୋପାନଟା କ'ଣ ହେବ? ଫାଇଭ୍ ପ୍ଲସ୍ ୱାନ୍ କେତେ? ଫାଇଭ୍ ପ୍ଲସ୍ ୱାନ୍ ହିଁ ଆମର ଅପରେସନ୍ ହେବ ଟୁ ସେକେଣ୍ଡଟା। ଅପସନ୍ ହେଉଛି ସି। ଦେନ୍ ଯିବା ଆମେ next question. After giving 33 whole 1 by 3% of discount, the mark price of the selling price become 96. Then what is the mark price of the article? Okay, ଆମେ ଫାଷ୍ଟ ନେଇଯିବା 33 whole 1 by 3% କେତେ? 1 by 3 ହେଇଯିବ, କାହିଁକିନା ଆମେ ହୋଲ୍ ନମ୍ବରଟାକୁ ଭଗ୍ନାଂଶରେ ପ୍ରମାଣ କରିଦେବା, ଯେଉଁଟାକି ଆମକୁ ଇଜି ହେବ। ତାହେଲେ ସେଲିଂ ପ୍ରାଇସ୍ କେତେ ହେବ? ସେଲିଂ ପ୍ରାଇସ୍ ହେବ 1 minus 1 by 3 equal to 2 by 3। Mark ପ୍ରାଇସ୍ର 2 by 3 ହେଉଛି ସେଲିଂ ପ୍ରାଇସ୍। ଓକେ, ମାର୍କ ପ୍ରାଇସ୍କୁ ଯଦି ଆମେ ଏମ୍ ନେଇଯିବା, ତାହେଲେ ସେଲିଂ ପ୍ରାଇସ୍ କେତେ ହେବ? 2 by 3 into M। ତାହେଲେ ସେଲିଂ ପ୍ରାଇସ୍ ଏଠି କେତେ ଲେଖା ହେଇଛି? 96 ଟଙ୍କାରେ ସେ ବିକିଛି, 96। ଏଠି ଏମ୍ କେତେ ବାହାରିଯିବ? ଏମ୍ ଇକ୍ୱାଲ୍ ଟୁ ଏଠି ପଳେଇ ଆସିବ, ଏଠି 96 into 3 by 2 କେତେ ହେଇଯିବ? 2 2 4 ଯାଏ 144। ଓକେ, 144 ହେଇଯିବ। 144 କ'ଣ ଥିଲା? ଆର ମାର୍କ ପ୍ରାଇସ୍ ଥିଲା। 144 କେତେ ନମ୍ବର ଅପସନ୍ ଅଛି? Option B. Okay, ଦେନ୍ ଯିବା ଆମେ next question. Ram bought 7 lemon in 3 rupees and Gopal 41 lemon in 19 rupees. Which of the following statement is true? Ram 3 ଟଙ୍କାରେ ସାତଟି ଲେମ୍ବୁ ଓ ଗୋପାଳ 41ଟି ଲେମ୍ବୁକୁ 19 ଟଙ୍କାରେ କିଣିଲେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଯୁଜ୍ୟ? ମାନେ ରାମ ଶସ୍ତାରେ କିଣିଲା କି ଗୋପାଳ ଶସ୍ତାରେ କିଣିଲା କି ଉଭୟ ସମାନ ଦରରେ କିଣିଲେ, ଏ ଆମେ ଦେଖିବା କେଉଁଟା ଠିକ୍ ଅଛି। ହେଲା, ଫାଷ୍ଟ ଆକୁ ଦେଖିବାକୁ ହେଲେ ଇଏ ସବୁ 3 ଟଙ୍କାରେ କିଣିଛନ୍ତି ଚାରିଟା ଲେମ୍ବୁ, ସରି, ସାତଟା ଲେମ୍ବୁ। 41ଟି ଲେମ୍ବୁ କିଏ 19 ଟଙ୍କାରେ କିଣିଛି, ଏମିତି ଆମେ ଜାଣି ହେବ? ଆକୁ ଜାଣିବାକୁ ହେଲେ ଆମେ କ'ଣ କରିବା? ଆକୁ ଜାଣିବାକୁ ହେଲେ ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ଯେ କି ରାମକୁ ମାନେ ଗୋଟାଏ ଲେମ୍ବୁ କେତେରେ କିଣିଛି ଆଉ ଗୋପାଳ ଗୋଟାଏ ଲେମ୍ବୁ କେତେରେ କିଣିଛି, ସେଟାକୁ ଆମେ ଜାଣିବାକୁ ପଡ଼ିବ। ପ୍ରଥମେ ଆମେ ଗୋଟେ ଗୋଟେ ଲେମ୍ବୁର ପ୍ରାଇସ୍ ବାହାର କରିଦେବା। ରାମ ଗୋଟେ ଲେମ୍ବୁକୁ କେତେରେ କିଣିଛି ଆଉ ଗୋପାଳ ଗୋଟେ ଲେମ୍ବୁକୁ କେତେରେ କିଣିଛି। ଦେଖନ୍ତୁ, ରାମ ଫାଷ୍ଟ କିଣିଥିଲା 3 ଟଙ୍କାରେ କିଣିଥିଲା କେତେଟା? ସାତଟା। ଗୋଟେ ଲେମ୍ବୁର ପ୍ରାଇସ୍ କେତେ ପଡ଼ିଲା? 3 ବାଇ 7। ଏଟା ହେଉଛି କାହା ସହିତ ହେବ? 0.4286। ଓକେ, ତା ସହିତ ସମାନ। କିନ୍ତୁ ଗୋପାଳ କିଣିଥିଲା, ଗୋପାଳ କେତେ କିଣିଥିଲା? 19 ଟଙ୍କାରେ 41ଟା ଲେମ୍ବୁ। ହେଲା, ଗୋଟେ ଲେମ୍ବୁର ପ୍ରାଇସ୍ କେତେ ଗୋପାଳ କିଣିଥିଲା? ଗୋପାଳ ଗୋଟେ ଲେମ୍ବୁ କେତେ ଟଙ୍କା ଦେଇ କିଣିଥିଲା? 19 ବାଇ 41। ଏଟା କେତେ ଆସିବ? 0.4634। ଓକେ, ଆଙ୍କ ଭିତରେ କିଏ ଅଧିକା ଟଙ୍କା କିଣିଥିଲା? ଏଟା ସାନ ଛୋଟ ସଂଖ୍ୟା, ତେଣୁ ରାମ ଏଠି କମ୍ କମ୍ ଦରରେ କିଣିଥିଲା ବା ଶସ୍ତାରେ କିଣିଥିଲା। ଏଠି କେଉଁ ଅପସନ୍ ଅଛି? Option A, Ram bought in cheap rate ଆଉ ରାମ ଶସ୍ତାରେ କିଣିଥିଲା। ଦେନ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଅଛି? ଯଦି 3a equal to 5b ଏବଂ 4b equal to 6 ହୁଏ, ତେବେ ଏ ଅନୁପାତ ସି କେତେ? ମାନେ ଦେଖନ୍ତୁ, ଗୋଟିଏ ମାନେ ଏ ଆଉ ସି ଭିତରେ କମନ୍ କ'ଣ ଅଛି? ବି ଅଛି। ତେଣୁ ଆମେ ଏ କୁ ବିରେ ଦେଖେଇଦେବା ଆଉ ସି କୁ ବିରେ ଦେଖେଇଦେବା, ତ ଗୋଟେ ଇକ୍ୱେସନ୍ ଆସିଯିବ। ସେ ଇକ୍ୱେସନ୍କୁ ଆମେ ସଲ୍ଭ କରିଦେଲେ ଏ ଆଉ ସିର ଅନୁପାତ ବାହାରିଯିବ। ଦେଖିବା ଫାଷ୍ଟ, ଦେଖନ୍ତୁ, 3a equal to 5b ହେଲା। ତେଣୁ ଏ କେତେ ହେବ? 5 by 3 into b। Okay, ଏଠି ଦେଖନ୍ତୁ, 4b equal to 6c। C କେତେ ହେବ? 4b by 6 equal to, ଆଉ କାଟିଦେଲେ 2 by 3 into b। Okay, ତେଣୁ ଏ ଅନୁପାତ ସି କେତେ ହେବ? Equal to 5b by 3 ଅନୁପାତ 2 by 3 into b। Okay, b b କଟିଗଲା, 5 by 3, 3 3 କଟିଗଲା, 5:2। ଆମର ଆସିଛି ଅନୁପାତ କେତେ? 5:2, option A। ତ ଚିତ୍ରରେ ଇସି ଆଉ ଏ ବି ସମାନ୍ତର, ECD equal to 70 degree ଏବଂ BDO equal to 20 degree। ତେବେ OBD କେତେ? OBD ମାନେ ପଚାରିଛି। OBD ଚିତ୍ରଟା ଏଇଠି ଦେଖନ୍ତୁ, OBD କେତେ, ଏଇ କୋଶ୍ଚିନ୍ଟା ପଚାରିଛି। ଦେଖନ୍ତୁ, ଏଇ ଯେଉଁ 70 ଡିଗ୍ରୀ ଅଛି ଏଠି, ଏ 70 ଡିଗ୍ରୀଟା ଏଇଟା AB EC ସହିତ ସମାନ୍ତର ଅଛି ଯେହେତୁ, ଇଏ ବି 70 ଡିଗ୍ରୀ ହେବ। ଓକେ, ଇଏ ଯଦି 70 ଡିଗ୍ରୀ ହେଇଗଲା, ତାହେଲେ ଇଏ କେତେ ହେବ? କାହିଁକିନା ଗୋଟା ରେଖାରେ ଗୋଟେ ପ୍ରାୟ ଯଦି 70 ଡିଗ୍ରୀ ହେଲା, ଇଏ ଟୋଟାଲ୍ ହେଉଛି 180 ଡିଗ୍ରୀ, ଏଇଟା 110 ଡିଗ୍ରୀ ହେବ। ଓକେ, କାହିଁକିନା ଇଏ ମିଶିଲେ 180 ଡିଗ୍ରୀ ହେଇଯିବ। ଇଏ ତାହେଲେ କେତେ ହେବ? 180 ଡିଗ୍ରୀ। ଇଏ ଅଛି, ସରି, 110 ଡିଗ୍ରୀ, 110 ଡିଗ୍ରୀ ହେବ। ଇଏ 20 ଡିଗ୍ରୀ ଅଛି, ଟୋଟାଲ୍ ମିଶିଲେ କେତେ? 130 ଡିଗ୍ରୀ ହେଇଗଲା। ଗୋଟେ ତ୍ରିଭୁଜର ଅନ୍ତଃସ୍ଥ କୋଣମାନଙ୍କର ସମାହାର କେତେ? ମାନେ ଟୋଟାଲ୍ ମିଶିଲେ 180 degree, 180 degree, 130 degree ହେଇଯାଇଛି। କେତେ ହେବ? ମାଇନସ୍ 130 ଗଲେ ଏଠି ହେବ 50 ଡିଗ୍ରୀ। ଏଠି ଆନ୍ସର୍ କେତେ ହେବ? 50 ଡିଗ୍ରୀ। 50 ଡିଗ୍ରୀ କେତେ ନମ୍ବର ଅପସନ୍ ଅଛି? ବି। ଓକେ, ଦେନ୍ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଅଛି? ଗୋଟିଏ ତ୍ରିଭୁଜର ବହିସ୍ଥ କୋଣ ସଂଖ୍ୟା କେତେ? ମାନେ exterior angle of triangle is କେତେ? ମାନେ ଦେଖନ୍ତୁ, ଗୋଟେ ତ୍ରିଭୁଜ ଏଇଭଳିଆ ଯଦି ତ୍ରିଭୁଜ ରହିଲା, ତା ବହିସ୍ଥ କୋଣ ସଂଖ୍ୟା କେତେ? ତା କୋଣ ତାର କେତେଟା ଅଛି ଟୋଟାଲ? ଏକ, ଦୁଇ, ତିନି, ତିନିଟା ଅଛି। ଆଉ ଯଦି କହିବେ ଏମିତି ବଢ଼ିବ, ତାହେଲେ ଏମିତି ଯଦି ବଢ଼ିବ, ତାହେଲେ ଏଇଟା ଏମିତି ବଢ଼ିବ, ତାହେଲେ ଏଇଟା ଏମିତି ବଢ଼ିବ। ଗୋଟେ ଆଟଲିଷ୍ଟ ଗୋଟେ ନିଆହବ। ଓକେ, ଆଟଲିଷ୍ଟ ଗୋଟେ ଯଦି ନିଆହବ, ତାହେଲେ ଆମର କେତେଟା ବହିସ୍ଥ କୋଣ ରହିଲା? ଇଏ ଗୋଟା ବହିସ୍ଥ କୋଣ ରହିଲା, ଇଏ ଗୋଟା ବହିସ୍ଥ କୋଣ ରହିଲା, ଆଉ ଇଏ ଗୋଟା ବହିସ୍ଥ କୋଣ ରହିଲା। ଟୋଟାଲ କେତେଟା ବହିସ୍ଥ କୋଣ? ତିନିଟା, ଅପସନ୍ 3। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଅଛି? When the bases of two or more than two triangles lie in a straight line in the vertex is one, then the triangle are। ଦେଖ, ଏଇଭଳିଆ ଗୋଟେ ଚିତ୍ର ହବ। ଗୋଟେ ବେସ୍ଟା ତାର କ'ଣ ଅଛି? ସମାନ ଅଛି। ଗୋଟା ଦୁଇ ବା ତତୋଧିକ ତ୍ରିଭୁଜ ଭୂମି ମାନେ ଗୋଟେ ସରଳରେଖା ରହିଲେ ସେମାନେ ଶୀର୍ଷବିନ୍ଦୁ ଅଭିନ୍ନ ହେଲେ ତ୍ରିଭୁଜ ଗୁଡ଼ିକ କ'ଣ ହେବେ? ଦେଖ, ଏଇଭଳିଆ ତ୍ରିଭୁଜ ଅଛି। ଓକେ, ତାର ଶୀର୍ଷବିନ୍ଦୁ ସମାନ ଅଛି। ଆଉ ଗୋଟେ ଆମେ ଏଇଭଳିଆ ତ୍ରିଭୁଜ କରିଦେବା। ତାର କ'ଣ ଅଛି? ଭୂମି ଗୋଟେ ସରଳରେଖା ରହିଛି। ଓକେ, ଭୂମି ଯଦି ସରଳରେଖା ଅଛି, ଶୀର୍ଷବିନ୍ଦୁ ବି ସମାନ ଅଛି। ଶୀର୍ଷବିନ୍ଦୁ ସମାନ ହେଲା, ଆମର ଅପସନ୍ କ'ଣ ପଚାରିଛି? ସମଭୂମି ବିଶିଷ୍ଟ ହେବେ। ଆର ଦେଖ, ଭୂମିଟା ଏଡ଼ିକିଟି, କିନ୍ତୁ ଆର ଭୂମିଟା ଏଡ଼େ। ଯେହେତୁ ଆର ଭୂମିଟା ବଡ଼ ଅଛି ଆଠାରୁ, ତ ଭୂମି କେମିତି ସମାନ ହେବ କି? ନା, ହେବନି। ସମ କ୍ଷେତ୍ରଫଳ ବିଶିଷ୍ଟ ହେବେ। ଦେଖ, ଆର କ୍ଷେତ୍ରଫଳ, ଇଏ ହେଉଛି ବଡ଼ ତ୍ରିଭୁଜର କ୍ଷେତ୍ରଫଳ ବହୁତ ବହୁତ ହେବ, ସାନ ତ୍ରିଭୁଜର କ୍ଷେତ୍ରଫଳ ଠାରୁ କମ୍ ହେବ। ଇଏ ବି ହେବନି। ସମ ଉଚ୍ଚତା ବିଶିଷ୍ଟ। ଦେଖ, ସମ ଉଚ୍ଚତା ତାଙ୍କର କ'ଣ? ଗୋଟେ ଗୋଟେ ଶୀର୍ଷବିନ୍ଦୁ, ତା ଭୂମି ପ୍ରତି ଲମ୍ବ ଯେଉଁଟା ସେଟା ଉଚ୍ଚତା, କିନ୍ତୁ ଆର ହେଉଛି ଗୋଟେ ଉଚ୍ଚତା। ଏଟା କ'ଣ ଆନ୍ସର କ'ଣ ହେବ? ସି, ୱିଥ୍ ସେମ୍ ହାଇଟ୍, ସମ ଉଚ୍ଚତା ବିଶିଷ୍ଟ ହେବେ। ଦୁଇଟି ସନ୍ନିହିତ କୋଣର କେତୋଟି ସାଧାରଣ ବାହୁ ଥାଏ? ଦୁଇଟି ସନ୍ନିହିତ କୋଣ, ସନ୍ନିହିତ କୋଣ ଦେଖିଥିବ ସ୍କୁଲରେ ପଢ଼ିଲା ବେଳେ, ଏଇଭଳିଆ ଗୋଟେ ଚିତ୍ର ଥିଲା। ଏଠି ତା ମଝିରେ ଗୋଟେ ବାହୁ ଥିଲା। ଇଏ କୋଣ ଆଉ ଏ କୋଣ, ୟାକୁ ଆମେ କ'ଣ କହୁଥିଲେ? ସନ୍ନିହିତ କୋଣ। ଏ ସନ୍ନିହିତ କୋଣରେ ବାହୁ କେତେଟା ଅଛି ସାଧାରଣ? ସାଧାରଣ ଏ କୋଣରେ ସାଧାରଣ ବାହୁ କି ଏଇଟା, ଏ କୋଣର ସାଧାରଣ ବାହୁ ଏଇଟା। ତାହେଲେ କେତେଟା ବାହୁ ରହିଲା? ଗୋଟେ। ଦୁଇଟି ସନ୍ନିହିତର ଗୋଟେ ସାଧାରଣ ବାହୁ ଥାଏ। ଆଉ ଗୋଟେ କ'ଣ ସାଧାରଣ ଥାଏ? ସାଧାରଣ ଶୀର୍ଷବିନ୍ଦୁ ଥାଏ। ଓକେ, ପରସ୍ପର ଅନ୍ତର୍ଦେଶ କ'ଣ କରିଥାନ୍ତି? ଅଣଛେଦୀ ହୋଇଥାନ୍ତି ବା ଛେଦ କରନ୍ତି ନାହିଁ। ଇଏ ଅଲଗା ଅଲଗା ଅନ୍ତର୍ଦେଶ ତାଙ୍କର ଥାଏ। ବୃତ୍ତର ଜ୍ୟା ଓ ତାର ସମ୍ପୃକ୍ତ ଚାପ ଦ୍ୱାରା ଗଠିତ ଚିତ୍ରକୁ କ'ଣ କୁହାଯାଏ? ଗୋଟିଏ ବୃତ୍ତର ଜ୍ୟା, ଗୋଟେ ବୃତ୍ତର ଜ୍ୟା ଆଉ ତା ଚାପର ଦ୍ୱାରା ଗଠିତ ଚିତ୍ରକୁ, ଏଇ ଚିତ୍ରଟାକୁ ଆମେ କ'ଣ କହିବା? ବୃତ୍ତକଳା ନା? ବୃତ୍ତକଳା କାହାକୁ କୁହାଯିବ? ବୃତ୍ତକଳା ଯଦି କେନ୍ଦ୍ରରୁ ବ୍ୟାସାର୍ଦ୍ଧ ଦୁଇଟା ଅଙ୍କନ ହେଲା, ତା ମଝି ଯେଉଁ ଏରିଆଟା, ସେଟା ହେଲା ବୃତ୍ତକଳା। ଆଉ ବୃତ୍ତ ଖଣ୍ଡ ହେଉଛି ଏଇ ବୃତ୍ତର ଗୋଟା ଖଣ୍ଡ। ଏଇଟାକୁ ଆମେ କ'ଣ କହିବା? ବୃତ୍ତ ଖଣ୍ଡ କହିବା। ଗୋଟେ ଏକ ଆୟତ ଚିତ୍ରର ପରିସୀମା 14 ସେଣ୍ଟିମିଟର ଏବଂ ଏହାର କର୍ଣ୍ଣର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ ହେବ? ଓକେ, ଗୋଟେ ଆୟତ ଚିତ୍ର ଏଇଟା ହେଲା, ଆଉ ପରିସୀମା 14 ସେଣ୍ଟିମିଟର ଆଉ କର୍ଣ୍ଣଟା 5 ସେଣ୍ଟିମିଟର। ଓକେ, ଆମେ ଫାଷ୍ଟ ଦୈର୍ଘ୍ୟକୁ ନେଇଯିବା। ସପୋଜ ଦୈର୍ଘ୍ୟ ଲେନ୍ଥ ଏଲ୍ ଆଉ ପ୍ରସ୍ଥ breadth B. Okay, 2 into L, 2 into L plus B equal to କେତେ? ଦୁଇ ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ହେଉଛି ତାର ପରିସୀମା। ପରିସୀମା ଯେଉଁଟାକି ଦେଇଛି 14। ଏ ଯେ ଆମେ ଲେନ୍ଥ ପ୍ଲସ୍ ବ୍ରେଥ୍, ଏଠି ଟୁ ଏଠି ଆସି ଡିଭାଇଡ଼ ହେଇଗଲେ କେତେ ହେବ? 7 ହେବ। ଏଲ୍ ପ୍ଲସ୍ ବି ହେବ 7। ଆମେ ପାଇଥାଗୋରସ୍ ଥିଓରମ୍ ଅନୁସାରେ ଆମେ କ'ଣ କରିବା? ଏଇଟା ହେଉଛି ବ୍ରେଥ୍, ଏଇଟା ହେଉଛି length. Okay, L square plus B square equal to 5ର square. କାହିଁକିନା ଗୋଟେ ତ୍ରିଭୁଜର, ସମକୋଣୀ ତ୍ରିଭୁଜର କର୍ଣ୍ଣ ମାନେ କର୍ଣ୍ଣର ଫର୍ମୁଲା କ'ଣ? L square plus B square equal to H square. Okay, ଏ ସେଇଥିପାଇଁ ହେଲା L square plus B square equal to H ଅଛି କେତେ? 5। ଯେହେତୁ ସମକୋଣୀ ତ୍ରିଭୁଜ ଅଛି ଗୋଟେ, ତେଣୁ ଆମେ ପାଇଥାଗୋରସ୍ ଥିଓରମ୍ ଆକୁ ୟୁଜ୍ କରିବା। ଦେନ୍ ହେବ L square plus B square equal to 5ର square equal to 25. Okay, ଆମେ ଆଉ ଗୋଟେ କ'ଣ ଜାଣିଛେ? ଆଉ ଏଲ୍ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ହେବ? L square plus B square plus 2 L B. ଆମ ଏଲ୍ ପ୍ଲସ୍ ବି କେତେ ହେଇଥିଲା ଏଠି? 7 ହେଇଥିଲା। 7 square equal to L square plus B square ଆମର କେତେ ବାହାରିଥିଲା? 25 plus 2 L B. Okay, 25 plus 2 L B ଆସିବ ଆମର 49 equal to 25 plus 2 L B. 2 L B କେତେ ଆସିବ? 24। ଏଲ୍ ବି କେତେ ଆସିବ? L into B equal to 12. ଏଠି ଲେନ୍ଥ ଇଣ୍ଟୁ ବ୍ରେଥ୍ କେତେ ହେଲା? ଲେନ୍ଥ ଇଣ୍ଟୁ ବ୍ରେଥ୍ ହେଉଛି ତାର ଏରିଆ। ଏରିଆ ଆମର କେତେ ଆସିଲା? 12। ଆମର ଏଠି କୋଶ୍ଚିନ୍ କ'ଣ ପଚାରିଛି? ଆର ଏରିଆ କେତେ? ଆର ଏରିଆ କେତେ ହେବ? 12, ଅପସନ୍ ବି। ଏ ଗୋଟେ ଡାଇଗ୍ରାମ ଦେଇଛି। ଏ ଡାଇଗ୍ରାମରେ ପି କ୍ୟୁ ଆଉ ଏସ୍ ପି, ତା ମଝିରେ ଅଛି ଏମ୍ ଆଉ ଏନ୍ ଅଛନ୍ତି। ଓକେ, ଆଉ କ୍ୟୁ ଆର୍ ଦେଇଦେଇଛି ଆମର କେତେ? 6 ସେଣ୍ଟିମିଟର। କ୍ୟୁ ଆର୍ ଦେଇଛି 6 ସେଣ୍ଟିମିଟର ଆଉ ଆର୍ ଏସ୍ ଦେଇଛି 7 ସେଣ୍ଟିମିଟର। ଏସ୍ ଏନ୍ କେତେ ହେବ? ଏସ୍ ଏନ୍ ହେଇଯିବ 2 ସେଣ୍ଟିମିଟର। ଏମ୍ କ୍ୟୁ କେତେ ହେବ? 4 ସେଣ୍ଟିମିଟର, ଯାହା ଆମ କୋଶ୍ଚିନ୍ରେ ଦେଇଛି। ଆଉ ଇଏ ଯଦି 4 ହେଇଗଲା, ଇଏ ଯଦି 4 ହେଇଗଲା, ଟୋଟାଲ୍ 7 ଅଛି, ଏଇଟା କେତେ ହେଇଯିବ? ପି ଏମ୍ଟା 3 ସେଣ୍ଟିମିଟର ହେଇଯିବ। ଆଉ ପି ଏନ୍ଟା କେତେ ହେଇଯିବ? ଏଇ ଯଦି 6 ଅଛି ଟୋଟାଲ୍, ଏଠି 2 ଅଛି, ତାହେଲେ ଏଠି ପି ଏନ୍ଟା କେତେ ହେବ? 4 ସେଣ୍ଟିମିଟର ହେଇଯିବ। ଓକେ, ଇଏ କ'ଣ ପଚାରିଛି? ପଚାରିଛି ଯେ ଏଇ ଯେଉଁ ତ୍ରିଭୁଜଟା ଅଛି ଏମ୍ ଏନ୍ ଆର୍, ଆର କ୍ଷେତ୍ରଫଳ କେତେ? ଆଉ କ୍ଷେତ୍ରଫଳ କ'ଣ କରିବା? ଫାଷ୍ଟ ଟୋଟାଲ କ୍ଷେତ୍ରଫଳ ବାହାର କରିଦେବା। ତାହେଲେ ଯେଉଁ ଇଣ୍ଡିଭିଜୁଆଲ ତିନିଟା ତ୍ରିଭୁଜ ଅଛି, ତାର କ୍ଷେତ୍ରଫଳ ତା ଦେହରୁ ମାଇନସ୍ କରିଦେଲେ ଆମର କ୍ଷେତ୍ରଫଳ ବାହାରିଯିବ। ଟୋଟାଲ କ୍ଷେତ୍ରଫଳ କେତେ ହେବ? ଟୋଟାଲ କ୍ଷେତ୍ରଫଳ, ଯେହେତୁ ଏଟା ଆୟତଚିତ୍ର ଅଛି, ଆୟତଚିତ୍ର କ୍ଷେତ୍ରଫଳ ଫର୍ମୁଲା କ'ଣ? Length into breadth equal to 7 into 6, 42. Okay, then individual ଯେଉଁ ତ୍ରିଭୁଜ ଗୁଡ଼ା ଅଛି, ଆର କ୍ଷେତ୍ରଫଳ କ'ଣ ହେବ? Half into length into breadth equal to first ହେବ 4 3 za 12, 12 by 2 equal to 6. Then ସେକେଣ୍ଡରେ ହେବ, ସେକେଣ୍ଡରେ half into 6 into 4 equal to 12. Then ଥାର୍ଡ଼ଟା କ'ଣ ହେବ? Half into 2 into 7 equal to 7. Okay, ୟାର କ୍ଷେତ୍ରଫଳ ଟୋଟାଲ ମିଶିଗଲେ କେତେ ହେବ? 25। ଆର 42 ଅଛି ଟୋଟାଲ। ଟୋଟାଲ ଆୟତଚିତ୍ରର କ୍ଷେତ୍ରଫଳ 42। ଆଉ ଆ ମଝିରେ ଏଇ ଯେଉଁ ଇଣ୍ଡିଭିଜୁଆଲ ତିନିଟା ତ୍ରିଭୁଜ, ତାର କ୍ଷେତ୍ରଫଳ ହେଇଗଲା 25। ତେଣୁ ଏଇଟା ଆମେ ତାକୁ ଆ ଦେହରୁ ଯଦି ଆକୁ ମାଇନସ୍ କରିଦେବା, ତାହେଲେ ଆର ମିଳିଯିବ। 42 25 ମାଇନସ୍ କଲେ କେତେ? 42 minus 25 Equal to 7 3 17. 17 ହେଉଛି କରେକ୍ଟ ଆନ୍ସର। ଓକେ, 17 କେତେ ନମ୍ବର ଅପସନ୍ ଅଛି? ବି। ଡାଇଗ୍ରାମ ଦେଇଛି, ଡାଇଗ୍ରାମରେ ABCK is square. ABCK ଗୋଟା ହେଉଛି କ'ଣ? ସ୍କୋୟାର। ଏଇ ସ୍କୋୟାରରେ ଏମ୍ ଏଲ୍ ଭିତରେ ଗୋଟା ମାନେ ବିନ୍ଦୁ ଅଛି ବି, ଆଉ ଏମ୍ ଆଉ କେ ଭିତରେ ଗୋଟେ ବିନ୍ଦୁ ଅଛି ଏ, ଆଉ କେ ଆଉ ଏଲ୍ ଭିତରେ ଗୋଟେ ବିନ୍ଦୁ ଅଛି ସି। ପଚାରିଛି କ'ଣ? What is the length of AB? ଏ ବିର ଲେନ୍ଥ ଆମକୁ କେତେ ପଚାରିଛି। ଏ ବିର ଲେନ୍ଥ ପାଇବାକୁ ହେଲେ ଆମେ କ'ଣ କରିବା? ଏ ବିର ଲେନ୍ଥ ପାଇବାକୁ ହେଲେ ଆମେ first given diagram, ABCK is a square and MBL B between M and L. If KL equal to 10 and MK equal to 24, then what is the length of AB? Okay, ଆମର କ'ଣ ଦେଇଛି? MK ଦେଇଛି 24 ଦେଇଛି, KL ଆଉ ଦେଇଛି 10 ଦେଇଛି। ଓକେ, ଆଉ ABCK କ'ଣଟା ଅଛି? ସ୍କୋୟାର ଅଛି। ସ୍କୋୟାର ମାନେ AB equal to BC equal to KC equal to AK. Okay, ଆମେ ସପୋଜ ନେଇଯିବା AB କୁ ଯଦି x ନେଇଯିବା, ଦେଖନ୍ତୁ ଗୋଟେ ସାଇଡ଼ରେ ମୁଁ ଲେଖିଦେଉଛି AB equal to x ହେଲା, then equal to KC equal to AK equal to BC. Okay, then KC ବି ସେଇ x ହେଇଯିବ ନା ନାହିଁ? ଓକେ, ଯଦି ଆମର KC x ହେଲା, ତାହେଲେ ଦେଖନ୍ତୁ ଏଇଠି KC ଯଦି x ହେଲା, ଟୋଟାଲ ଦେଇଛି KL ଦେଇଛି ଆମର 10, ତାହେଲେ KC ଯଦି x ହେଲା, CL କେତେ ହେବ? 10 minus x। Okay, ଆଉ ଯଦି AK ଯଦି ଆମର ହେଲା x, ତାହେଲେ ଟୋଟାଲ MK କେତେ ଦେଇଛି? 24। ତାହେଲେ ଏଠି AM କେତେ ହେବ? Equal to 24 minus x. Okay, ତାହେଲେ ଏଠି ସିମିଲାର ଆମେ ପୁଟ୍ କରିବା, ସିମିଲାର ଟ୍ରାଙ୍ଗେଲ। ସିମିଲାର ଟ୍ରାଙ୍ଗେଲ ଆମେ କ'ଣ MKL ଆଉ BCL। Okay, ଆର K common, sorry, L common ଅଛି, ଆଉ ଯେଉଁ କୋଣଟା ଏଲ୍ଟା କମନ୍ ଅଛି, ତେଣୁ କ'ଣ ହେବ? କେ ଆଉ ସି ଆମର ଏଠି କ'ଣ ଅଛି? ଏଠୁ କେ ଅଛି 90 ଡିଗ୍ରୀ, ସି ବି 90 ଡିଗ୍ରୀ ଅଛି, ଏଇଟା ଆଉ ସଦୃଶ ହେଇଯିବ। ଓକେ, ସଦୃଶ ଯେହେତୁ ହେଇଯିବ, ଆମର କ'ଣ ଲେଖିପାରିବା? MK by BC is equal to KL by CL. MK ଜାଗାରେ ଆମର କେତେ ଅଛି? MK question ଦେଇଛି 24 ବାଇ BC କେତେ ଆମର ଅଛି? BC କୁ ଆମେ x ନେଇଛେ, x equal to KL ଆମର କେତେ ଅଛି? KL equal to 10 by CL କେତେ ଅଛି? 10 minus x। ଏଇଟା ଇକ୍ୱେସନ୍ ମିଳିଗଲା। ଇକ୍ୱେସନ୍ ମିଳିଲା ମାନେ କ'ଣ? ଆମକୁ ଯଦି ଏଠି x ମିଳିଯିବ, ତାହେଲେ ଏ ବିର ଭ୍ୟାଲୁ ମିଳିଯିବ ଆମକୁ। ଏଠି x କେତେ ହେବ ଆକୁ ସଲ୍ଭ କଲେ? 240 minus 24x equal to 10x. Okay, 34x equal to 240 ହେଲା, x equal to 7 whole 1 by 17. 7 whole 1 by 17 answer କେତେ ଅଛି? Option A. In the diagram alongside, PL bisects QPR of PQR and L lies on QR. If a measurement of Q equal to 70 degree and a measurement of LPR equal to 28 degree, then what is the value of PLQ? PLQ ର ଭ୍ୟାଲୁ ଆମକୁ ପଚାରିଛି। ଓକେ, PLQ ଆମକୁ କ'ଣ କ'ଣ ଦେଇଛି? LPR ଦେଇଛି 28, LPR 28, ଦେନ୍ ଦେଇଛି ମେଜରମେଣ୍ଟ Q। Q କେତେ ଦେଇଛି? 70। ଓକେ, Q ଯଦି 70 ହେଲା, ତାହେଲେ ଏଠି ଯଦି 28 ଅଛି, ଆମର କ'ଣ ଥିଲା? ଗୋଟେ ତ୍ରିଭୁଜ ଯଦି ତାକୁ ବାଇସେକ୍ଟ କରିବ ତାର ଭୂମିକି, ତେଣୁ ଏ ଯେଉଁ ଭୂମିକି ଯଦି ସମାନ ଦୁଇ ଖଣ୍ଡ ସମାନ ଭାବରେ ଦୁଇ ଭାଗ କରିବ, ତାହେଲେ ଏଇ କୋଣ ବି ସମାନ ହେବ। ଇଏ ଯଦି 28 ଅଛି, ଏ ବି ସେଇ 28 ହେବ, କାହିଁକିନା ଟ୍ରାଇଙ୍ଗଲ ଆମର ଲ ଅଛି, 10thରେ ପଢ଼ିଥିବ ତୁମେ। ଯଦି ତୁମ ତ୍ରିଭୁଜର ଏକ ବାହୁ ଯଦି ଭୂମିକି ଦୁଇ ଭାଗରେ ସମାନ ଦ୍ୱିଖଣ୍ଡ କରେ, ତାହାର ଦୁଇଟି କୋଣ ସମାନ ଥାଏ। ଓକେ, ଇଏ ଯଦି 28 ଅଛି, ଇଏ ବି ସେଇ 28 ହେବ। ଯଦି ଆମେ କ'ଣ ଜାଣିଛେ, ଗୋଟା ତ୍ରିଭୁଜର ଭିତରେ ଯେତିକି ସବୁ କୋଣ ଅଛି, ତିନିଟା ତିନି କୋଣର ସମଷ୍ଟି କ'ଣ? 180 ଡିଗ୍ରୀ। ଗୋଟେ ଆମର 70 ଅଛି, ଆଉ ଗୋଟା ଅଛି 28 ଅଛି, ଇଏ ଟୋଟାଲ୍ କେତେ ହେଲା? 98। ବାକି ରହିଲା କେତେ? 180ରୁ 98 ମାଇନସ୍ କଲେ କେତେ ହେବ?
ଆନ୍ସର ଆସିବ 82 degree. Okay, L value 82 degree, option C. Two circles touch externally, the sum of their areas is 130 pi square centimeter and distance between their centers is 14 centimeter. What is the radius of the bigger circle? ଦୁଇଟା ବୃତ୍ତ ପରସ୍ପରକୁ ବହିସ୍ପର୍ଶ କରିଛନ୍ତି, ମାନେ ବାହାରେ ସ୍ପର୍ଶ କରିଛନ୍ତି। ଦେଖନ୍ତୁ, ଏଇ ଟାଇପ୍ର ବୃତ୍ତ ଦୁଇଟା ବାହାରେ ସ୍ପର୍ଶ କରୁଛନ୍ତି, ଇଏ ତାର କେନ୍ଦ୍ର। Okay, what is the radius? ଏହାର ରାଡ଼ିୟସଟା ପଚାରିଛି ବିଗର ସର୍କଲ। କ'ଣ କରିବା ତା ପାଇଁ ଆମେ? ସପୋଜ ଆର ରାଡ଼ିୟସକୁ, ବିଗର ସର୍କଲର ରାଡ଼ିୟସଟା ବଡ଼ ଆର୍ ନେଇଯିବା, ସ୍ମଲ୍ ଆର୍ର ସ୍ମଲ୍ ଆର୍ଟା ନେଇଯିବା। ଓକେ, ଆମର ଟୋଟାଲ ଇଏ କ'ଣ କହୁଛି? ତାର ଦୁଇଟା କେନ୍ଦ୍ର ମଧ୍ୟରେ ଦୂରତା କେତେ ଅଛି ଆମର? 14 ସେଣ୍ଟିମିଟର। ଇଏ ରାଡ଼ିୟସ୍ ବଡ଼ ଆର୍, ଇଏ ସାନ ଆର୍, ଇଏ ମିଶିଲେ କେତେ ହେବ? R plus R equal to 14 centimeter. Then ଆସିବ ଆମର ଆଉ କ'ଣ ଅଛି? ତାର ଏରିଆ ମାନେ ମିଶିଲେ 130 ପାଏ ସ୍କୋୟାର ସେଣ୍ଟିମିଟର ହେଉଛି। ପାଏ ଆର୍ ସ୍କୋୟାର, ପାଏ ବଡ଼ ଆର୍ ସ୍କୋୟାର ପ୍ଲସ୍ ପାଏ ସାନ R square equal to 130 pi. Okay, ମିଶିଲେ ହେଉଛି 14 ସେଣ୍ଟିମିଟର ରାଡ଼ିୟସ୍ ଆଉ ତାର ଏରିଆ ମିଶିଲେ ହେଉଛି 130 ପାଏ। ଦେନ୍ ଆସିବ ଆମେ କ'ଣ କରିବା? ଏଠି ପାଏ ପାଏ ତିନିଟା ପରେ ତିନି କ୍ୟାନସଲ୍ ହେଇଯିବ। ଓକେ, ପାଏ ପାଏ ଯଦି କ୍ୟାନସଲ୍ ହେଲା, ବଡ଼ R square plus R square equal to 130. Total R square plus R square equal 130. R plus R ହେଉଛି 14। ଆର୍ ପ୍ଲସ୍ ବଡ଼ ଆର୍ ପ୍ଲସ୍ ସାନ ଆର୍ ସ୍କୋୟାର ପୁଟ୍ କରିବା। ପୁଟ୍ କଲେ କ'ଣ ମିଳିଯିବ ଆମକୁ? ତାର ବଡ଼ ଆର୍ ଆଉ ସାନ ଆର୍ ଗୁଣଫଳ ମିଳିଯିବ। ବଡ଼ ଆର୍ ପ୍ଲସ୍ ସାନ ଆର୍ ସ୍କୋୟାରର ଫର୍ମୁଲା କ'ଣ? ବଡ଼ ଆର୍ ସ୍କୋୟାର ପ୍ଲସ୍ ସାନ ଆର୍ ସ୍କୋୟାର ପ୍ଲସ୍ ଟୁ ଆର୍ ସାନ ଆର୍ ଇକ୍ୱାଲ୍ ଟୁ ଆମର ଏଠି କେତେ ଅଛି? ଆର୍ ପ୍ଲସ୍ ଆର୍ କେତେ ଅଛି? 14 square equal to 130, 130 plus 2 R R, then 196 equal to 130 plus 2 R R. Total ଏଠି ଆର୍ ଆର୍ କେତେ ଆସିବ? ଟୋଟାଲ ଆର୍ ଆର୍ ଆସିବ 2 R R equal to 66, R R equal 33. ଆମର ଏଠି ବାହାରିଗଲା R plus R equal to 14, R into R equal to 33. ଯଦି ଆମର ମିଶ୍ରଣ ଫଳ ଅଛି ଗୋଟେ 14 ମିଳିଗଲା, ଗୁଣଫଳ ଯଦି 33 ମିଳିଗଲା, ତାକୁ ଆମେ କ'ଣ କରିବା? ଗୋଟେ ଦ୍ୱିଘାତ ସମୀକରଣରେ ପୁଟ୍ କରିଦେବା। ଦ୍ୱିଘାତ ସମୀକରଣ କ'ଣ ଲେଖିବା? X square minus 14 x ମାଇନସ୍ଟା plus 33 equal to 0. ଏମିତି ଆମର ସମୀକରଣଟା କ'ଣ ଆସିବ? X minus 11 x minus 3 equal to 0. ଏଠି ଏକ୍ସ କେତେ ହେବ? Equal to 11 or x equal to 3. Okay, ଆମର ଗୋଟା ରାଡ଼ିୟସ୍ ହେଇଯିବ 11 ହେଇଯିବ, ଆଉ ଗୋଟା ରାଡ଼ିୟସ୍ 3 ହେଇଯିବ। ତାହେଲେ ଆମର କ'ଣ ପଚାରିଛି? ବିଗର ସର୍କଲ ରାଡ଼ିୟସ୍। ଏଇଟା 11ଟା ବଡ଼ ଅଛି ନା, 11ଟା ବିଗର ସର୍କଲ ରାଡ଼ିୟସ୍ ହେଇଥିବ। ଏଇଟା କ'ଣ ହେଇଯିବ? 11, option C. A reduction of 20% in the price of the mangoes enables a person to purchase 12 more mangoes for Rs 15. What was the price of 16 mangoes in the rupees before reduction? ମାନେ ଗୋଟେ ଆମ୍ବର ମୂଲ୍ୟ 20% କମିବା ପରେ ଗୋଟେ ବ୍ୟକ୍ତି 15 ଟଙ୍କାରେ 12ଟି ଅଧିକ ଆମ୍ବ କିଣିଲା। ମାନେ 15 ଟଙ୍କାରେ 12ଟି ଆମ୍ବ କିଣିନାହାନ୍ତି, 15 ଟଙ୍କାରେ 12ଟି ଆମ୍ବ ଅଧିକ କିଣିଲେ। ଆଗରୁ 15 ଟଙ୍କା ଯେତିକି ଆମ୍ବ କିଣୁଥିଲେ, ଏବେ 15 ଟଙ୍କାରେ 12ଟି ଆମ୍ବ ଅଧିକ କିଣିଲେ। ହେଲା, ସପୋଜ ଆମେ ନେଇଯିବା ଆମ୍ବର ପୁରୁଣା ଦାମ କ'ଣ ଥିଲା? ଏକ୍ସ ଥିଲା। ଓକେ, ଆମେ ନେଇଯିବା ଆମ୍ବର ଗୋଟେ ପୁରୁଣା ଦାମ ଥିଲା, ତ ସପୋଜ ଆମେ ନେଇଯିବା ଏକ୍ସ। ଓକେ, ଏକ୍ସ ଯେତେ ଆମର ପୁରୁଣା ଦାମ ଥିଲା, ତ ଆମେ ପୂର୍ବରୁ 15 ଟଙ୍କାରେ କେତେଟା ଆମ୍ବ ମିଳୁଥିଲା? 15 ବାଇ ଏକ୍ସ ଟି। ଓକେ, ନୂଆ ଯେତେବେଳେ 20% କମିଗଲା, ନୂଆ 20%, ନୂଆ ମାନେ ଯେତେବେଳେ 20% କମିଲା ପରେ କେତେ ହେବ? 20% କମି ସାରିଲା ପରେ 20% ଭ୍ୟାଲୁ କେତେ? 20% equal to 1/5।
20% ଯଦି କମିଯାଇଛି, ଆଉ ବାକି ରହିଛି କେତେ? 80% ଅଛି। 80% rate, 80% equal to 80 by 100. 80 by 100 equal to ଟୁରେ କାଟିଲେ ଫୋର୍, ଟୁରେ କାଟିଲେ five, equal to 4 by 5. ଯଦି 15 ଟଙ୍କାରେ ଏବେ କେତେଟା ଆମ୍ବ ମିଳିବ? Equal to 15 by 4x by 5. Okay, ଏଠୁ ଆମେ, ମୁଁ ଏଠି ଭୁଲରେ ଇକ୍ୱାଲ୍ ଟୁ କରିଦେଲି, ଏଠି ଇକ୍ୱାଲ୍ ଟୁ ହେବନି। ଏଠି 15 ବାଇ ଏକ୍ସ ମାନେ ଯେତେ ଆଗରୁ ଆମ୍ବ ମିଳୁଥିଲା, ଆଗରୁ ଯେତିକି ଆମ୍ବ ମିଳୁଥିଲା, ବର୍ତ୍ତମାନ ତାଠାରୁ 12ଟି ଆମ୍ବ ଅଧିକା ମିଳିଲା। ମାନେ 15 by 4x by 5, ତାକୁ ଯଦି ମାଇନସ୍ କରିଦେବା, ଆମର 12 ଆସିବ। କାହିଁକିନା ଏଟା ଏବେ ଅଧିକା ଆମ୍ବ ମିଳୁଛି 12, 12ଟି ଅଧିକା, ମାନେ ଏଇ ସଂଖ୍ୟାରୁ ଏଇ ସଂଖ୍ୟାକୁ ମିଳିଲେ ଆମର ଡିଫରେନ୍ସ କ'ଣ ହେବ? 12 ହେବ। ଏ ତାର ଭ୍ୟାଲୁ କେତେ? 15 by 4x by 5 equal to 75 by 4x minus 15 by x equal to 12. Okay, ଏଠି ହେବ, ଏଠି ମିଶି ଏହାର LCM ହେବ 4x, 4x 75, 75, ହଁ, 4x 4 15 60, 60, 15, 15, ହଁ, 15 equal to 12. X equal to 5 by 16. Okay, x ର ଭ୍ୟାଲୁ ଆମର ଓଲ୍ଡ ଆମ୍ବ କେତେ ଥିଲା? 5 ବାଇ 16। ଓଲ୍ଡ, ଆଗରୁ ଗୋଟେ ଆମ୍ବର ଦାମ ଥିଲା 5 ବାଇ 16 ଟଙ୍କା। କୋଶ୍ଚିନ୍ରେ କ'ଣ ପଚାରିଛି? 16ଟି ଆମ୍ବର ମୂଲ୍ୟ କେତେ ପୂର୍ବରୁ? 16ଟି ଆମ୍ବର ମୂଲ୍ୟ କେତେ? ଯଦି ଗୋଟେ ଆମ୍ବର ମୂଲ୍ୟ 5 ବାଇ 16 ଟଙ୍କା, ତାହେଲେ 16ଟି ଆମ୍ବର ମୂଲ୍ୟ କେତେ ହେବ? 16 ମଲ୍ଟିପ୍ଲାଏ କରିଦେବା। 16 ମଲ୍ଟିପ୍ଲାଏ କରିଦେଲେ 16 16 କଟିଗଲା, ରହିଲା 5 ଟଙ୍କା। ତାମାନେ ଆଗରୁ କେତେ ଟଙ୍କା ଥିଲା? ଆମ୍ବର ଭ୍ୟାଲୁ ଥିଲା 5। A vehicle moving with a speed of y km per hour covers x kilometer in z hours. Which of the following is correct? ଇଏ ପଚାରିଛି, ଗୋଟେ ଭେହିକିଲଟା y kilometre ପ୍ରତି ଘଣ୍ଟା ବେଗରେ ଯାଉଛି, ମାନେ ତାର ବେଗ କେତେ ଅଛି, ମାନେ ତାର ସ୍ପିଡଟା କେତେ ଅଛି? Y kilometre per hour. ଆଉ ସେ ଜେଡ୍ ଘଣ୍ଟା, ଜେଡ୍ ହେଉଛି ଆମର କ'ଣ? ଟାଇମ୍। ଏଟା ହେଉଛି ସ୍ପିଡ, ଏଟା ହେଉଛି ଡିଷ୍ଟାନ୍ସ, ସ୍ପିଡ ବା ଭେଲୋସିଟି ଏଟା। ଓକେ, ଆମର ଫର୍ମୁଲା କ'ଣ? ଫର୍ମୁଲା ହେଉଛି speed equal to distance by time. ମାନେ ବେଗ ହେଉଛି ଦୂରତା ବାଇ ସମୟ। ଯଦି ଆମେ ସ୍ପିଡ ଜାଗାରେ କ'ଣ ନେଇଛେ? ୱାଇ ନେଇଛେ। ଡିଷ୍ଟାନ୍ସ ଜାଗାରେ ଆମେ କେତେ ନେଇଛେ? ଏକ୍ସ ନେଇଛେ। ଟାଇମ୍ ଜାଗାରେ ଯଦି ଜେଡ୍ ନେବା, ତାହେଲେ ଏଠି କ'ଣ? Y equal to x by z. ଯଦି ଏଠି ଏକ୍ସଟା, ଏଠି ଆମର ଫାର୍ଷ୍ଟ ଅପସନରେ କ'ଣ ଅଛି? ଏକ୍ସ ଯଦି କନଷ୍ଟାଣ୍ଟ ଅଛି, ତାହେଲେ ୱାଇ କ'ଣ ହେବ? ୱାନ୍ ବାଇ ଜେଡ୍ ସହିତ କ'ଣ ହେବ? ପ୍ରପୋର୍ସନାଲ ହେଇଯିବ। ୱାନ୍ ବାଇ ଜେଡ୍ ସହିତ ଯଦି ୱାଇଟା ପ୍ରପୋର୍ସନାଲ ହେଇଗଲା, ତାହେଲେ ଏଇ ଅପସନ୍ ଏଇଟା କରେକ୍ଟ ହେବ। କିନ୍ତୁ ଦେଖନ୍ତୁ, ଏଠି ଅପସନ୍ ବିଟା ଦେଖନ୍ତୁ, ୱାଇ ଭ୍ୟାରିଜେସ୍ ଏକ୍ସ। ଏଠି ବି ଯଦି ଜେଡ୍ କନଷ୍ଟାଣ୍ଟ, ଜେଡ୍ କେବେ କନଷ୍ଟାଣ୍ଟ ହେଇପାରିବନି, ଟାଇମଟା କେବେ କନଷ୍ଟାଣ୍ଟ ରହିବନି, ଟାଇମଟା ସବୁବେଳେ ଚାଲିଥାଏ। କେଉଁଠି ଟାଇମ୍ କନଷ୍ଟାଣ୍ଟ କେବେ ଶୁଣିନଥିବେ ଆପଣ, କିନ୍ତୁ ମ୍ୟାଥମେଟିକାଲି ଏଇଟା କରେକ୍ଟ ଅଛି, ୱାଇ ଭ୍ୟାରିଜେସ୍ ଏକ୍ସ। ଯଦି ଏଠି ଜେଡ୍ଟା ଟାଇମ୍ ଅଛି, ଆମେ ଫିଜିକ୍ସ ଅନୁସାରେ ଆମେ ଯଦି ଜାଣିବା, ଟାଇମଟା କନଷ୍ଟାଣ୍ଟ ରହେ ନା, କିନ୍ତୁ ମ୍ୟାଥମେଟିକ୍ସ ଅନୁସାରେ ଏଇଟା କରେକ୍ଟ ଅଛି। ଓକେ, ଇଏ ବି କରେକ୍ଟ ଅଛି। କିନ୍ତୁ ଯେ ଆଉ ଗୋଟେ ଅଛି କୋଶ୍ଚିନ୍, ଜେଡ୍ ଭ୍ୟାରିଜେସ୍ ଏକ୍ସ। ଯଦି ଆମେ ଏଠି ୱାଇକୁ ଏପଟକୁ ନେଇ ଆସିବା, ଏଇ ସରି, ଜେଡ୍କୁ ଏପଟକୁ ନେଇ ଆସିବା, ଏଠି ଜେଡ୍ ଲେଖିଦେବା, ଏଠି ଏକ୍ସ ୱାଇ ଯଦି କନଷ୍ଟାଣ୍ଟ ରହିଲା, ଜେଡ୍ ଭ୍ୟାରିଜେସ୍ ଏକ୍ସ ବି ହେଇଯିବ। ଇଏ ବି ଠିକ୍ ଅଛି, ଇଏ ଠିକ୍ ଅଛି, ଇଏ ଠିକ୍ ଅଛି। ଇଏ ତାହେଲେ କେଉଁଟା ଠିକ୍ ନୁହେଁ ଆମର ପଚାରିଛି। ଠିକ୍ ନୁହେଁ କେଉଁଟା ହେବ? Y varies z। Y varies z କେବେ ହେବନି, କାହିଁକିନା ୱାଇ ଭ୍ୟାରିଜେସ୍ ଆମର ୱାନ୍ ବାଇ ଜେଡ୍ ହେବ, କାହିଁକିନା ଜେଡ୍ଟା କ'ଣ? ଟାଇମ୍। ଏଠି ଏକ୍ସ ଯଦି ସ୍ଥିର ହେଇଯିବ, y varies one by z ହେବ। ଓକେ, ତାହେଲେ ଆମର option D. If the work done by x minus 3 men in 2x plus 1 days and the work done by 2x plus 1 men in 4x plus 4 days are in the ratio of 3 to 10, then what is the value of x? ଆମର ଆମେ କ'ଣ ଜାଣିଛେ? ଯଦି ପ୍ରତି ମଣିଷ ବା ପ୍ରତି ମ୍ୟାନ୍, ଏଠି ମ୍ୟାନ୍ କିମ୍ବା ଓମ୍ୟାନ୍, ଯଦି ଇଚ୍ ସମସ୍ତେ ଯଦି ସମାନ ରେଟ୍ରେ କାମ କରିବେ, ତାହେଲେ ଆମର ଏଠି କାଲକୁଲେସନ୍ ହେଇପାରିବ। ଯଦି ଏଠି ସମସ୍ତେ ସମାନ ରେଟ୍ରେ କାମ କରିବେନି, ଜଣେ ବସିଯିବ, ଜଣେ ଆମେ ଦୁଇଟା ଲୋକ ଗୋଟେ କାମକୁ 5 ଦିନରେ ସାରନ୍ତି, ଚାରିଟା ଲୋକ ସେ କାମକୁ କ'ଣ କରିବେ? ତା ଅଧା ଦିନରେ ସାରିବେ। ଓକେ, ଯଦି ଗୋଟା ଲୋକ ତା ଭିତରୁ ମଝିରେ ଶୋଇପଡ଼ିବ, ମାନେ କାମ କରିବନି, ତାହେଲେ କ'ଣ ହେବ? ତାହେଲେ ସେଇଟା ମାନେ ସେଇଟା ଆମର କାଲକୁଲେସନ୍ ହେଇପାରିବନି। କିନ୍ତୁ ଏଠି ନିଆ ହୁଏ ସମସ୍ତେ ସମାନ ରେଟ୍ରେ କାମ କରନ୍ତି। ଓକେ, ଆମର ଫର୍ମୁଲା କ'ଣ ଅଛି? ଏ ଯେଉଁ ଦେନ୍ ୱାର୍କ କ'ଣ ହେବ? ଫାଷ୍ଟ ୱାର୍କ କ'ଣ ହେବ? ଦେଖନ୍ତୁ, work equal to number of men into number of days. Okay, number of men ହେଉଛି କେତେ? ଫାଷ୍ଟ ଥିଲା ଆମର x minus 3, number of days କେତେ ଥିଲା? 2x plus 1। Okay, ଏଇଟା ହେଉଛି W1। W2 ହେଇଯିବ କେତେ ଆମର? 2x plus 1 x plus 4। Okay, ଆକୁ ଆମେ କ'ଣ କରିବା? ତା ଅନୁପାତ ହେଉଛି କେତେ? 3/10। ଓକେ, ଏଠି ଦେଖନ୍ତୁ, 2x plus 1, 2x plus 1 କଟିଗଲା। ଏଠି ଆମର କେତେ ରହିବ? X minus 3 by 2x plus 1 equal to 3/10। ଏଠି ଆମର ସମୀକରଣଟି ଏଟା ଆସିଗଲା। ଏଠି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ 10x minus 30 equal to 3x plus 12. Okay, then ଆସିବ ଏଠି 10x ଆଉ ଏପଟେ 3x ଆସିଲେ 7x equal to 42, x equal to 4। ଏଠି ଆମର ପଚାରିଛି x ର ଭ୍ୟାଲୁ। X ର ଭ୍ୟାଲୁ କେତେ? Sorry, 7x equal 42, x value 6 ହେବ। ଭୁଲ ମୁଁ 4 ଲେଖିଦେଲି। X ର ଭ୍ୟାଲୁ 6। X ର ଭ୍ୟାଲୁ ପଚାରିଛି, x ର value 6, option B. Given figure, DE parallel to BC, AD equal to 6 cm and DB equal to 3 cm. What is the value of AM is to MN? ଦେଖ, ଗୋଟେ କଥା ମନେ ରଖିଥାଅ, କୋଉଠି ମାନେ ଏଇଭଳିଆ ତ୍ରିଭୁଜ କିମ୍ବା ଚତୁର୍ଭୁଜରେ, ସରି, ଚତୁର୍ଭୁଜ ତ ହବନି, ତ୍ରିଭୁଜରେ ଯଦି କୋଉଠି ଅନୁପାତ ଆସିଥାଏ, ମାନେ ରେସିଓ ପଚାରିଥାଏ, ଦେଖିବ ସେଠି ମାନେ ସଦୃଶ ହେଉଛି ନା ନାହିଁ। ଓକେ, ତ୍ରିଭୁଜଟି ସଦୃଶ ହେଉଛି କି ନାହିଁ, ସିମିଲାର ହେଉଛି ନା ନାହିଁ। ଫାଷ୍ଟ ଏଟା ଆମେ ଦେଖିବା। ଏଇଠି ଗୋଟେ ଜିନିଷ ଦେଖ, ADE, ADE ଗୋଟେ ଟ୍ରାଏଙ୍ଗେଲ ଅଛି ଆଉ ABC, ଏଇ ଟ୍ରାଏଙ୍ଗେଲରେ ଏଟା କମନ୍ ଅଛି। ଓକେ, ଆଉ ଗୋଟା କ'ଣ ଅଛି? ଯେହେତୁ ଏଇଟା ଆମର କମନ୍ ରହିଲା ଆଉ DE ଆଉ BC ଆମର କ'ଣ ଅଛି? ପାରାଲାଲ ଅଛି, ତାହେଲେ ଏଇଟା କ'ଣ ହବ? AD ଆଉ ABC ସଦୃଶ ହେଇଯିବେ। ADE, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଅଛି। ତାପରେ ନେକ୍ସଟ ପାର୍ଟରେ ଆମେ ବାକି କ୍ୱେଶ୍ଚିନ୍ ଆଲୋଚନା କରିବା। ଓକେ, ADE triangle ସଦୃଶ ହେବ କାହା ସହିତ? ABC ସହିତ। ଓକେ, ଆଉ ଆମର କ୍ୱେଶ୍ଚିନ୍ରେ କ'ଣ ଦେଇଛି? AD ଦେଇଛି। AD ଦେଇଛି କେତେ? ଏଇଠି ଦେଖ, AD ଦେଇଛି 6 ସେଣ୍ଟିମିଟର ଦେଇଛି ଆଉ DB ଦେଇଛି 3 ସେଣ୍ଟିମିଟର। AD 6, DB 3। ତାହେଲେ AD 6, DB ଯଦି 3 ଦେଇଦେଲା, ତାହେଲେ AB ଆମର କେତେ ହେଇଯିବ? 6 ହେଇଯିବ, ସରି, 9 ହେଇଯିବ। କାହିଁକିନା AB ହେଉଛି AD plus DB equal to AB, ଯେଉଁଟାକି 9। ଯଦି ଏଇଟା 9 ହେଇଗଲା, ତାହେଲେ ଆମର ଏଇ ଯଦି ସଦୃଶ ତ୍ରିଭୁଜରେ, ସଦୃଶ ତ୍ରିଭୁଜ ଆମେ କ'ଣ ଜାଣିଛେ? AD by AB equal to AN by AM. Okay, ଆମର ଏଠି AD କେତେ ଦେଇଥିଲା? 6 by 3, sorry, 9 equal to AN by AM. Okay, AN ହେଇଯିବ କେତେ? ଏଇଟା ହେଉଛି କଟିଗଲେ 3 କଟିଲେ 2, 3 କଟିଲେ 3, ଇମ୍ପ୍ଲାଇଜ୍ କଲା AN equal to 2 AM by 3. Okay, ଆମର କିନ୍ତୁ ବାହାର କରିବା କ'ଣ ଅଛି? N ଆଉ M। M ରୁ AN minus କରିଦେବା। ଦେଖ, AN AM Minus a n equal to m n। M ଥାଉ, ଆମେ ଏ ଏନ୍ ଜାଗାରେ 2 a m by 3 equal to m n। Okay, ଏଠି ଆମର ଏ ଏମ୍ ବାହାରିଯିବ କେତେ? ଏମ୍ ଏନ୍ କେତେ ବାହାରିଯିବ? ସରି, ମୁଁ ଭୁଲରେ ଏମ୍ କହିଦେଲି। ଏମ୍ ଏନ୍ ଆମର କେତେ ବାହାରିଯିବ? ଏମ୍ ଏନ୍ ବାହାରିଯିବ ଏ ଏମ୍, ଏଠି ଲସ୍ ହେବନି, 3 3 1 by 3, 1 by 3 a m। ଯଦି ଏଠି ଆମେ ଏ ଏମ୍କୁ ଏପଟକୁ ନେଇ ଆସିବା, m n by a m equal to 1 by 3। ଯଦି ଆମେ ଏଇଟା ଓଲଟେଇ ଦେବା, a m by m n equal to 3 by 1 ବା 3:1। Okay, R option ଆମର କେତେ ହେବ? ସି, ଅପସନ୍ ସି ଦେଇଛି ତ 3:1, ଆନ୍ସର ସି। ଓକେ, ଆଜିର କୋଶ୍ଚିନ୍ ଶେଷ ହେଇଯାଇଛି। ନେକ୍ସଟ ପାର୍ଟରେ ଆମେ ବାକି କୋଶ୍ଚିନ୍ ଆଲୋଚନା କରିବା। ଇଏ ପ୍ରାୟ ତୁମର 2 ବର୍ଷର କୋଶ୍ଚିନ୍ ଥିଲା, ଆହୁରି ଅଲଗା କୋଶ୍ଚିନ୍ ବି ଅଛି। ନେକ୍ସଟ ବର୍ଷ ମାନଙ୍କର କୋଶ୍ଚିନ୍ ସବୁ ଅଛି, ବହୁତ ଅଛି କୋଶ୍ଚିନ୍। ନେକ୍ସଟ ପାର୍ଟରେ ଆମେ ଆଲୋଚନା କରିବା। ଦେନ୍ ଭିଡ଼ିଓଟି ଏତେ ସମୟ ଦେଖିଥିବାରୁ ଧନ୍ୟବାଦ। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ପେପର ୱାନ୍ର କିଛି ମ୍ୟାଥମେଟିକ୍ସ ଡାଉଟ୍ ଥାଏ, ତାହେଲେ କମେଣ୍ଟ ଜଣାଇବେ। ଆଉ ପେପର ଟୁ ଏଇ ଭିଡ଼ିଓରେ ବି ଯାହା ମ୍ୟାଥମେଟିକ୍ସରେ କିଛି ବି ଡାଉଟ୍ ଥିଲା, ଯଦି କିଛି ବି ଆପଣଙ୍କ ଡାଉଟ୍ ଥାଏ, ଆପଣ କମେଣ୍ଟରେ ନିହାତି ଜଣାଇବେ। Thank you.